ବିକିବାକୁ ନୂଆ ନିୟମ ହେଲା। ଚାଷୀ ଭାବିଥିଲେ ପଞ୍ଜୀକରଣ କରିବାରେ ହେବ ସହଜ। ହେଲେ ଏ ପର୍ଯ୍ୟନ୍ତ ଚାଷୀ ପୂର୍ବରୁ ଯେମିତି ଦହଗଞ୍ଜ ହେଉଥିଲା, ସେମିତି ହେଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ଥିବା ସମବାୟ ସମିତିରେ ଚାଷୀ ପଞ୍ଜୀକରଣ ବିଳମ୍ବ ହେଉଛି। ଚାଷୀର ସମସ୍ୟା ଏତିକିରେ ସରୁନି। ଇଜିମାଇଲ ଜମି ହୋଇଥିଲେ ଉତ୍ତରାଧିକାରୀ ପ୍ରମାଣପତ୍ର ଓ ସହମତି ପତ୍ର ଯୋଗାଡ଼ କରିବାରେ ନୟାନ୍ତ ହେଉଛି ଚାଷୀ। ସପ୍ତାହରୁ ଅଧିକ ସମୟ ବିତିଥିଲେ ସୁଦ୍ଧା ଅସ୍ତରଙ୍ଗର 10ଟି ପ୍ୟାକ୍ସରେ 129 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଏ ପର୍ଯ୍ୟନ୍ତ 6ଟି ପ୍ୟାକ୍ସରେ 2 ଅଙ୍କ ଛୁଇଁଲାନି ଚାଷୀ ପଞ୍ଜୀକରଣ। ଅସ୍ତରଙ୍ଗ ତହସିଲ ଅଧୀନରେ ଥିବା ଅଧିକାଂଶ ଜମିପଟା ଉତ୍ତରାଧିକାରୀଙ୍କ ବାପା, ଅଜାଙ୍କ ନାଁରେ ଥିବାରୁ ପ୍ରମାଣପତ୍ର ଯୋଗାଡ଼ କରି ଭାଇମାନଙ୍କଠାରୁ ସହମତି ପତ୍ର ସଂଗ୍ରହ କରିବାରେ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପଞ୍ଜୀକରଣ ସମୟରେ ଇଣ୍ଟରନେଟ୍ ସମସ୍ୟା ଥିବାରୁ eKYC ପାଇଁ I scanning କରିବା ଚାଷୀର ସମସ୍ୟାକୁ ଦୁଇଗୁଣ କରିଛି।
ପୁରୁଣା ସରକାର, ନବୀନ ସରକାର, କେବଳ ଆମେ ଧାନ ଦେଉଥିଲୁ, ସରଳୀକରଣ ଥିଲା। ଯେତେବେଳେ ଧାନ ଦେଇ ସାରୁଥିଲୁ, ଆମେ I scan କରୁଥିଲୁ। ଏ ସରକାର ପ୍ରଥମରୁ I scan କରୁଛନ୍ତି, ପୁଣି ଲାଷ୍ଟକୁ ଯେତେବେଳେ ଧାନ ଦେବୁ ସେତେବେଳେ ପୁଣି I scan କରିବାକୁ କହୁଛନ୍ତି। ଆମେ ଚାରି ଭାଇ, ମୋ ବାପା ନାଁରେ ଜମି, ବାପା 4 ବର୍ଷ ହେଲା ମୃତ ହେଲେଣି। ଏବେ ଲିଗାଲ ହେୟାର ମାଗୁଛନ୍ତି। ଲିଗାଲ ହେୟାର ଆଜ୍ଞା ଆମେ କେତେ ଏତେ ଶୀଘ୍ର ଦେବୁ? ଲିଗାଲ ହେୟାର 2-3 ମାସ ଲାଗୁଛି ଲିଗାଲ ବାହାର କରିବାକୁ।
ବାପାଙ୍କ ନାଁରେ ଜମି ଅଛି, ପୁଅ ହେଉଛି ନାଁକୁ ଆସିନି ମାନେ ଜମି ଦେଇପାରିବ ନାହିଁ ଧାନ। ଲିଗାଲ ବାହାର କରିବାକୁ ଏବେ କହୁଛନ୍ତି। ଏବେ ସଡ଼ନ ଲିଗାଲ ଆମେ କେଉଁଠି ବାହାର କରିବୁ? ଆମେ ଚାଷ କରିବୁ ନା ଯାଇଯିବୁ ଅଫିସ ଦୌଡ଼ିବୁ ଲିଗାଲ ବାହାର କରିବା ପାଇଁ?
ଆସନ୍ତା ଖରିଫ ଧାନ ବିକ୍ରି ପାଇଁ ଜୁଲାଇ ମାସ 19 ତାରିଖଠାରୁ ରାଜ୍ୟର ସମସ୍ତ ସମବାୟ ସମିତି ଜରିଆରେ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ମାତ୍ର ଏକ ମାସ ପାଇଁ ଚାଲିବ ବୋଲି ସରକାର ସ୍ଥିର କରିଛନ୍ତି। ଚାଷୀ ଦାଖଲ କରୁଥିବା ଜମିପଟ୍ଟାର ଉତ୍ତରାଧିକାରୀ ପ୍ରମାଣପତ୍ର ଓ ସହମତିକୁ ବାଧ୍ୟତାମୂଳକ କରାଯାଇଛି। ଉତ୍ତରାଧିକାରୀ ପ୍ରମାଣପତ୍ର ନଥିଲେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଉପଲବ୍ଧ କୃଷିନାମା ଫର୍ମ ପୂରଣ କରିବା ବାଧ୍ୟତାମୂଳକ କରାଯାଇଛି। ଏପଟେ ଚାଷୀଙ୍କୁ ଧାନ ରୁଆ ଚିନ୍ତା ଘାରିଥିବା ବେଳେ ଘଣ୍ଟା ଘଣ୍ଟା ଧରି ସେମାନେ ପ୍ରାଥମିକ ସମବାୟ ସମିତିରେ ପଡ଼ି ରହୁଛନ୍ତି। ଚାଷୀ ସମସ୍ୟା ଦୂର ପାଇଁ ନିକଟରେ ଯୋଗାଣ ମନ୍ତ୍ରୀ କହିଥିଲେ, ଗୋଟିଏ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରାଇ ଚାଷୀ ପଞ୍ଜୀକରଣ କରିପାରିବେ। ହେଲେ ମନ୍ତ୍ରୀଙ୍କ ଘୋଷଣା କେବଳ କାଗଜ କଲମରେ ରହିଯାଇଛି। ଏପର୍ଯ୍ୟନ୍ତ ଅଧିକାରୀଙ୍କ ପାଖରେ ବିଭାଗୀୟ ନିର୍ଦ୍ଦେଶନାମା ପହଞ୍ଚି ନଥିବାରୁ ଚାଷୀଙ୍କ ସମସ୍ୟା ଦୂର ହୋଇପାରୁନି।
ସରକାରକୁ ଆମେ ଅନୁରୋଧ କରୁଛୁ, ଇଏ ଯେଉଁ ଆଇନ କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଯେମିତି ଆଗରୁ ଲୋକ ଧାନ ଦେଉଥିଲେ, ସେମିତି ଧାନ ଦିଅନ୍ତୁ। ଆମେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଯାଇ ବହୁଛୁ, ହେଉନି, ପୁଣି ନୋଟିକି ଆଉଛୁ, ପୁଣି ତାର ଦିନ ଯାଉଛୁ, ପୁଣି ହେଉନି। ଆମେ କ'ଣ କରିବୁ? କିନ୍ତୁ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ଆର ପଦକ୍ଷେପ, ନିହିତ ପଦକ୍ଷେପ ତୁରନ୍ତ ନିଅନ୍ତୁ।
ସେ ଫର୍ମ ଖଣ୍ଡେ ଦେଇ ଦେଉଛନ୍ତି, କହୁଛନ୍ତି ତୁମେ ନେଇକରି ଫିଲ୍ଅପ୍ କରିକିରି ଆକୁ ଆଣ। ଚାଷୀ ବନ୍ଦୀ ଲୋକ, ସେ କେଉଁଠୁ ଫର୍ମ କେମିତି ଫିଲ୍ଅପ୍ କରିବେ? ବହୁତ କମ୍ ସମୟ ଭିତରେ ତାଙ୍କୁ କୁହାଯାଇଛି ତୁମେ ଆସି ରେଜିଷ୍ଟ୍ରେସନ୍ କର। ସଫିସିଏଣ୍ଟ ସମୟ ଦେଇଥାନ୍ତେ ଏବଂ ସେଠି ସୋସାଇଟିରେ ସ୍ୱତନ୍ତ୍ର କର୍ମଚାରୀକି ଦେଇକରି ସହଯୋଗ କରିଥାନ୍ତେ ଚାଷୀମାନଙ୍କୁ। କୌଣସି ପ୍ରକାର ବର୍ତ୍ତମାନ କେଉଁଠି ନେଟ୍ ଚାଲୁନି। ଚାଷୀଙ୍କୁ ଉଦ୍ଧାର ପ୍ରକ୍ରିୟା ନୁହଁ, ଚାଷୀ ମାରଣ ପ୍ରକ୍ରିୟା ଇଏ। ଚାଷୀ ହତାଶ ହେବ, ନା ଚାଷ କରିବ, ନା ରେଜିଷ୍ଟ୍ରେସନ୍ କରିବ, ନା ତହସିଲ ଅଫିସ ଦୌଡ଼ିବ, ନା RI office ଦୌଡ଼ିବ, ବିଭିନ୍ନ ପ୍ରକାର ପ୍ରତିବନ୍ଧକ।
ଉତ୍ତରାଧିକାରୀ ପ୍ରମାଣପତ୍ର ଓ ସହମତି ପତ୍ର ଯୋଗାଡ଼ରେ ଦହଗଞ୍ଜ ହେଉଛି ଚାଷୀ। ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ତ ଚାଷୀଙ୍କ ନାମ ପଞ୍ଜୀକରଣ ହେବା ନେଇ ଆଶଙ୍କା ଦେଖାଦେଇଛି। କାକଟପୁରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।